ସାଙ୍ଗମାନେ, ଟିକେ ଧ୍ୟାନ ଦେବେ।
ठीक है।
ଭଗବାନ ଯେତେବେଳେ ନାରୀଙ୍କୁ ଗଢ଼ିଲେ, ସେତେବେଳେ ତାଙ୍କୁ ସମୟ ନେଇକି ଫୁର୍ସତରେ ନାରୀଙ୍କୁ ଗଢ଼ିଲେ। ତାଙ୍କୁ ସୁନ୍ଦର ମୁହଁ ଦେଲେ, ସୁନ୍ଦର କେଶ ଦେଲେ, ସୁନ୍ଦର ଦେହ ଦେଲେ, ସୁନ୍ଦର ଓଠ ଦେଲେ, ନାରୀଙ୍କୁ ସମ୍ପୂର୍ଣ୍ଣ ସୁନ୍ଦର କରିକି ଗଢ଼ିଲେ।
ठीक है।
ହେଲେ ଗୋଟିଏ ଜିନିଷ ବିଷାକ୍ତ କରିଦେଲେ। କୋଉଟା ଜାଣିଛନ୍ତି? ସେଇଟା ହେଉଛି ନାରୀଙ୍କ ଜିଭ। କାହିଁକି ନାରୀଙ୍କ ଜିଭକୁ ମୁଁ ବିଷାକ୍ତ କହିଲି? କାହିଁକି ନା ଏଇ ନାରୀ ଯେତେବେଳେ ବାହାଘର ହେଇକି ଶାଶୁଘରକୁ ଆସେ, ସେତେବେଳେ ସ୍ୱାମୀକୁ କୁହେ, ଆମେ ବାପା ମାଆଙ୍କଠୁ ଅଲଗା ରହିବା। ଆଉ ଯେତେବେଳେ ନିଜ ବାପ ଘରକୁ ଯାଏ, ତା ଭାଉଜକୁ କୁହେ, ମୋ ବାପା ମାଆଙ୍କର ଧ୍ୟାନ ରଖିବ। ଏଥିପାଇଁ ବିଷାକ୍ତ ନାରୀ।